ଜୁହାର ଦର୍ଶକ ବନ୍ଧୁ, ଇହାଦେର ଗୁଟେ ବଡ଼ ଖବର ଆସିକରି ପହଞ୍ଚି ଯାଇଛେ ଆମର ପାସ୍କେ, ଯେନ୍ଟା କି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଶକ୍ରୀଡା ଗାଁ ପାଖେ ଥିବାର ବିନ୍ଧ୍ୟବାସିନୀ ପାହାଡ଼ନେ ଦୁଇ ଜଣଙ୍କର ମଲା ଦିହି ଝୁଲୁଥିବାର ଅବସ୍ଥାନେ ମିଲିଛେ। ଇହାଦେର ବଡ଼ ଖବର ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯେନ୍ଟା ଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ବିନ୍ଧ୍ୟବାସିନୀ ପାହାଡ଼ନେ ଦୁଇ ଜଣଙ୍କର ମଲା ଦିହି ଝୁଲୁଛେ, ଯେନ୍ଟା କି ଦୁହି ପ୍ରେମୀ ଯୁଗଳର ମଲା ଦିହି ବଲିକରି ଚର୍ଚ୍ଚା ହଉଛେ। ପିଲା ଟୁକେଲ ଦୁହି ଜଣଙ୍କର ମଲା ଦିହି ଝୁଲୁଛେ। ଦେଖିପାରୁଥିବେ, ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଛୁ ବିନ୍ଧ୍ୟବାସିନୀ ପାହାଡ଼ନୁ ଯେ ଦୁଇ ଜଣଙ୍କର ମଲା ଦିହି ଝୁଲୁଛେ। ଆର୍ ଇ ଜାଗାକେ, ଇ ଘଟଣାସ୍ଥଳକେ ପୁଲିସ ବି ନୁହେଁ ପହଞ୍ଚନ୍ତାଲି। ପରିବାର ଲୋକର କହିବାର ହିସାବେ ଗଲା 7 ଦିନ ଆଗରୁ ପିଲା ଟୁକେଲ ଦୁହେଁ ଫେରାର ହେଇଯାଇଥିଲେ। ଇଟା ନେଇକରି ଭେଡ଼େନ ଥାନାନେ ଲିଖିତ ଅଭିଯୋଗ ବି କରିଥିଲେ ପରିବାର ଲୋକେ, କିନ୍ତୁ ଭେଡ଼େନ ଥାନା ବାଲେ କିଛି କାର୍ଯ୍ୟାନୁଷ୍ଠାନ ନେ ନେଇକରି ଉଲ୍ଟା ପରିବାର ଲୋକକୁ ପିଲା ଟୁକେଲକେ ପାଇଲ କିନି ବୋଲି ପ୍ରଶ୍ନ କରବାର ସାଙ୍ଗେ ଇଟା କିଛି କାମ ନୁହେଁ ବୋଲି କହୁଥିଲେ, ଯେନ୍ଟା କି ଇହାଦେ ସିଧାସଳଖ ପରିବାର ଲୋକର ଅଭିଯୋଗ ରହିଛେ। ଆର୍ ପିଲା ଟୁକେଲ ଦୁହେଁ ଆତ୍ମହତ୍ୟା ନାଇଁ କରି ଏଇଟା ଗୋଟେ ହତ୍ୟା ଏ ବୋଲି ପିଲା ଘରକୁ ଟାର୍ଗେଟ କରିଛନ୍ ଟୁକେଲ ଘରର ଲୋକ। ଦେଖିପାରୁଥିବେ, ଏ ଖବର ଇହାଦେ ଅଞ୍ଚଳ ସାରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛେ।
ଏଇଟା ମର୍ଡର। ତାକର ଘରର ବି କିହେ ନା ଆସି, ଆଉ ତାକର ଘରର ସବ ବି ମିଟିଂ କରୁଥାନ୍। 3 ଦିନ 4 ଦିନ ହେଲାନ ମିଟିଂ କରୁଛନ୍ ସବୁବେଲେ। ଘରକେ ବି ଆମର କହି ଆସିଥିଲା ହାଡୁ ବୋଲସନ୍, ଆଉ ସେ ବି ନିଜେ କହିଲା କି ତୁମର ଝିକେ ଆନବାର କେ ଚାହୁଁଛ କେଁ ବୋଲି। ଆମେ ନା ଆନୁ ବୋଇଲୁ କି ଇଟା ଇ କାଣ୍ଡ ହେଇଛି, ଇଟା ଆତ୍ମହତ୍ୟା ନାଇଁ, ସେଟା ମର୍ଡର। କାଲିକା ପିଲା କଥା ଲାଗିଥିଲା, ଆଉ ପିଲା ନିଜେ ବି ବିହାମି ବୋଲି କହୁଥିଲା। କେସ୍ ବନ୍ଦ କରିନେଲେ ବିହାମି ବୋଲି କହୁଥିଲା। ପିଲା ଟିକେ ଦୁହିକ ରାଜି ଥିଲା। ଇଟା ଯିଏ ହେଲେ ବି ତାକର ଘରର କରିଛନ୍। ପୁଲିସ ମାନେ ବି ଏତେ ବେଲ ତକ ହେଲାନ ନୁହେଁ ଆସନ୍ତା। ପୁଲିସ ମାନେ ହିଁ ମିଶିଛନ୍, ଲାଞ୍ଚ ଖାଇଛନ୍। ଆର୍ ଆମର ପରା ଯେନ୍ ସରପଞ୍ଚ ଅଛି, ସରପଞ୍ଚ ବି ଆମର ପାସ୍କେ ଆସବାନି କି ଆମର ସପୋର୍ଟରେ ସରପଞ୍ଚ ନାଇଁନ, ତାକର ସପୋର୍ଟରେ ଅଛି। ଭେଡ଼େନ ଥାନାନୁ ଏଫଆଇଆର ଦେଇଥିଲୁ, ଆଉ ଥାନା ବାଲେ ବି ଆମର କଥା ନାଇଁ ଶୁନବାର କି ଏତେ ବେଲ ତକ ହେଲାନ ବି ନାଇଁ ଆସବାର, ହେମାନେ ବି ମିଶିଛନ୍।